ଏଠି ଆମ ପୁସିନ କ'ଣ କରୁଛି? ପୁସିନ ଆଉ ପୁସିନ ଛୁଆ। ଆ ପାଖରୁ ଆଜିର ଦିନଟା ଷ୍ଟାର୍ଟ ହେଉଛି। ପୁସିନ ପାଖରୁ। ଇଲୋ ମା, କାମୁଡ଼ିଗଲା। ୟା ନାଁ ହେଉଛି ଯେଉଁ କହନ୍ତି ଚମେଲି। ସେଇ ଯେଉଁ ବ୍ଲାକ୍ ଯିଏ କଳା ଅଛି, ତା ନାଁ ହେଉଛି ଚୁଲବୁଲି। ଏଇ ଯେଉଁ ଟିକେ ଟିକେ ଚିତାପତର ବାଘ ଭଳିଆ ପଡ଼ିଛି, ତା ନାଁ ଡୁଡୁ। ଆଉ ସେପଟେ ଯିଏ ପିଉଛି, ତା ନାଁ ହେଉଛି ଗୁଡୁଲୁ। ଏସବୁ ତାଙ୍କ ନାଁ। ଏଇ ବାପ, ଆଉ ଆମ ପୁସିନ ନାଁ ତ ପୁସିନା। ଆଉ ମା ଛୁଆ ଚାରିଜଣ ଯାକ ଯାହା କରୁଛନ୍ତି। ଆଉ କାମୁଡ଼ିକି ଖାଇଯାଉଛି। ଯାହା ଖେଳୁଛନ୍ତି ସେମାନେ। ନମସ୍କାର ସାଙ୍ଗମାନେ, ରାଧେ ରାଧେ, ହରେ କୃଷ୍ଣ ସମସ୍ତଙ୍କୁ। ଆଉ ଆଜି ଯାଉଛି ମୁଁ ଗାଡ଼ି ସର୍ଭିସିଂ କରିବାର ଅଛି, କାରଣ ଗାଡ଼ି ଆଣିବାର ମାନେ ହେଇଗଲାଣି 2 ବର୍ଷ ହେଇଗଲାଣି। ତା 2 ବର୍ଷ, 2 ବର୍ଷ ହଁ, ଜେଜେମା ପରେ ପରେ ନାଇଁ, 2 ବର୍ଷ ହେଇନି। ତା ଭିତରେ ଗାଡ଼ି ସର୍ଭିସିଂ ମାନେ ଦୁଇଟା ସରିକି ଏଇଟା ତିନିଟା, ଏଇଟା ଲାଷ୍ଟ ଫ୍ରି ସର୍ଭିସିଂ ଦେବେ, ତାପରେ ନିଜେ ସର୍ଭିସିଂ କରିବାକୁ ପଡ଼ିବ। ଆଉ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ସାଙ୍ଗ। ନାନା ଦେଖ, ଏଠି ମାଗଣା ଚା ପିଇଲା ବୋଲି, ମାଗଣା ଚା ମିଳିଲା ବୋଲି 2 ଗ୍ଲାସ୍ ଚା ପିଇ ଦେଇଛି। 2 ଗ୍ଲାସ୍ ଚା। ଆମର ଏଠି ଗାଡ଼ି ସର୍ଭିସିଂ ହେବା ପାଇଁ ଏଠି ଅଛି, ଗାଡ଼ି ଥୁଆ ହେଇଛି। ଗାଡ଼ି ଅଲରେଡ଼ି ସର୍ଭିସିଂ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ସରିନି। ଆଉ ଆମେମାନେ ସବୁ ଏଠି ବସିଛୁ। ଆମେମାନେ ସବୁ ଏଠି ବସିଛୁ, ଆମର ସରିନି। ହେଲାଣି 12ଟା, 1 ବାଜିବ, ସରିନି। ସରିଲେ ଯିବା ଘରକୁ। ଆଉ ଘରକୁ ଯିବା। ସେ ଚା ପିଇ ସାରିଲାଣି ନା, ଦୁଇଥର ପିଇ ସାରିଲାଣି। ସାଙ୍ଗମାନେ ଦେଖନ୍ତୁ, ନାନାର ଏଇଟା 3 ନମ୍ବର ଚା ହେଲାଣି। ଦେ ଗ୍ଲାସ୍ ଦେଖ, ମୁଁ ଶିଖୁଛି। ଏଇଟା ହେଉଛି 3 ନମ୍ବର ଚା, ସେ ପିଇବ ବୋଲି ଦେ। ଏଇଟା 3 ନମ୍ବର ଚା ତାର। ସେ 2 ନମ୍ବର ଚା ପିଇକି 3 ନମ୍ବର ଚା ପିଇଲାଣି, କ'ଣ କହିବୁ ସେ ଚା। ତାପରେ ଏଠି ଏସି ଚାଲିଛି, ଥଣ୍ଡା ଲାଗୁଛି। ସେ ତାକୁ ଚା ଭଲ ଲାଗୁଛି, ଚା ଇଏ କରିକି ପିଇ ଦେଉଛି। ଆଉ ସବୁ କରିକି ଗଲେଣି, ଆମେ ଅଛୁ ନା ଆଉ ସବୁ ଛିଡ଼ା ହେଇଛନ୍ତି ସେଠି। ହେଲାଣି ଆସିକି 1, ଆଉ କ'ଣ କରିବୁ? 2 ନମ୍ବର ଚା ପିଇକି 3 ନମ୍ବର ଚାଲିଲାଣି, କ'ଣ କରିବୁ? ଆଉ ଯେଉଁ କହନ୍ତି ସରିନାହିଁ ଆମର, 1 ହେଲାଣି। ସେ କ'ଣ କରୁଛି କେଜାଣି। ସେ କହିଲା କ'ଣ ଗୋଟେ ଯେଉଁ ଗାଡ଼ିର ମୋବିଲ ବାହାର କରିବ, 475 ଟଙ୍କା କହିଲା। ଆଉ ହେଉଛି ତାପରେ କହିଲା ଫିଲ୍ଟରଟା ପୁରା ଖରାପ ହେଇଯାଇଛି। ମୋତେ ପଚାରିଲା, ଆଉ ସେଟା ହେଉଛି ଠିକ୍ କରିବ ନା ଯେଉଁ କହନ୍ତି ଇଏ କରିବ, ମାନେ ଆଉ ଗୋଟେ ନୂଆ ଲଗେଇବ? ମୁଁ କହିଲି ନୂଆ ଲଗେଇଦିଅ, ଯେହେତୁ 300 ଟଙ୍କା ପଡ଼ୁଛି, ନୂଆଟେ ଲଗେଇ ଦେଇକି ନେଇଯିବା। ଆଉ ଦେଖନ୍ତୁ, ଆମର ଗାଡ଼ି ଧୁଆ ଚାଲିଛି, ଗାଡ଼ି ଧୁଆ ହେଉଛି। ଆଉ ଏପଟେ ସବୁ ଗାଡ଼ି ପୁରା ମାନେ ଇଏ ହେଇକି ପୁରା ରେଡ଼ି ସବୁ ଗାଡ଼ି ଆମର ଏଠି ସର୍ଭିସିଂ ହେଉଥିଲା। ସରିଲା ଗାଡ଼ି ଧୁଆ, ଏବେ ଯିବା ହାରି ଘରକୁ। ଆଉ ମାନେ ଦେଖନ୍ତୁ, ଆମେ ଏଇ ଯେଉଁ ଗାଡ଼ି ସର୍ଭିସିଂ ସରିଲା, ଗାଡ଼ି ଧରିକି ପଳେଇ ଆସିଲୁ ଟିକେ ସୁନା ଦୋକାନକୁ, ସୁନା ରୂପା ଦୋକାନକୁ। ଆଉ ଯେଉଁ କାମ ପାଇଁ ଆସିଥିଲୁ ହେଲାନି, ଆଉ ଏବେ ଘରକୁ ପୁଣି ପଳେଇବା। ଆଉ ଏଇଟା ହେଉଛି ଆମର ଦଳା ଛକ, ଦଳା। ଏଇ ଦେଖନ୍ତୁ, ଏଇଟା ଆମର ଦଳା ଛକ। ଦଳାର ଏଠି ସବୁ ଫଳମୂଳ ପଡ଼ିଛି। ଆଉ ଏଇ ସୁନା ଦୋକାନରେ ଆମେ ଆସିଥିଲୁ।
ଆମେ ଚା ଖାଇକି ଥଣ୍ଡା ହେଇଯାଇଛି।
ଏବେ ଘରକୁ ପଳେଇବା ରିଟର୍ନ। ସାଙ୍ଗମାନେ, ଘରେ ଆସିକି ପହଞ୍ଚିଗଲି। ଆଉ ପୁରା ମାର୍କେଟରୁ ବୁଲା ମାନେ ଗାଡ଼ି ସର୍ଭିସିଂ କରିକି ସେଠୁ ବାପା କହିଲେ ଟିକେ ରଙ୍ଗ ଆଣିବା ପାଇଁ, କାରଣ ରଙ୍ଗ ମରା ହେଉଥିଲା। ଆଉ ମାରିକି ସବୁ ସରିଲା। ଆଉ କ'ଣ ପାଇଁ ତୋ ଇଚ୍ଛାରେ ଟ୍ୟୁସନ୍ ସାରିକି ଆଇଲି। ଦେଖନ୍ତୁ, ଏଠି ବାଦଲଟା କେତେ ଜୋରସେ ଚାଲିଛି, ଦେଖାଯାଉଛି ଆପଣମାନଙ୍କୁ? ଏଇ ଦେଖନ୍ତୁ, ମୁଁ ଆଉ ଟିକେ ଜୁମ୍ କରିଦେଉଛି। ଏ ଦେଖନ୍ତୁ, ଦେଖୁଛନ୍ତି ବାଦଲଟା କେତେ ଜୋରସେ ଚାଲିଛି। ଆଉ ଏଟା ଆମ ନଡ଼ିଆ ଗଛ। ମୁଁ କ୍ୟାମେରାରେ ଦେଖେଇଲା ବେଳକୁ ଜହ୍ନଟା ଯେମିତି କହିବେ ପୁରା ନଡ଼ିଆ ଗଛକୁ ଲାଗିଛି କି, ଆଉ ପୁରା ସେଇଭଳିଆ ଦେଖାଯାଉଛି। କହିବୁ କିଏ ଗୋଟେ ଟର୍ଚ୍ଚ ମାରୁଛି। କେତେ ଟିକି ଦେଖାଯାଉଛି। ଆଉ ବାଦଲଟା ଚାଲିଛି। ଏ ସାଙ୍ଗମାନେ ଦେଖନ୍ତୁ, ଆମ ପୁସିନ ଛୁଆମାନେ କେମିତି ଖେଳୁଛନ୍ତି ଏଇ ଯେଉଁ ଏଇ ଟିକି ଟିକି ବଲ୍ ଷ୍ଟୋନରେ। ଇଲୋ ଇଲୋ ଇଲୋ, ଅନାଇଲୁ ଅନାଇଲୁ, ସେ କ'ଣ?
ହଉଛି। ଏଇ ଦେଖ କେମିତି ହଉଛି। ସେଇଟା ଗଡ଼ି ଗଡ଼ି ପଳେଇବ। ସିଏ ହେଟି ବି ଦି ଚାରିଟା ଖେଳୁଛନ୍ତି। ନା ନା, କେମିତି ଖେଳୁଛନ୍ତି।
ଦାଣ୍ଡ କବାଟ ଦିଆ ହେଇଛି ନା ଚାବି ଚଉକ ଅଛି ଦାଣ୍ଡରେ।
ହେଇ ପଳେଇଲେ।
ହ୍ୟାଲୋ।
ହଁ, ଦେଖୁନାହାନ୍ତି କେମିତି ଖେଳୁଛନ୍ତି। ବଢ଼ିଆ ମଜାରେ ଗୋଡ଼ରେ ତାଙ୍କର ଚାପି ହେଇଯାଉଛି, ଫିଣି ଗଡ଼ିଗଲା ବେଳକୁ ଫିଣି ଖେଳୁଛନ୍ତି। ହଁ, ଲାଇନ୍ ଆଇଲାଣି। ଦେଖନ୍ତୁ କେମିତି ଖେଳୁଛନ୍ତି। ସାଙ୍ଗମାନେ, ଦେଖିବେ, ମୁଁ ପକେଇବି, ଦେଖିବେ କେମିତି ହବ। ଏଇ ନିଅ। ଏଇ ଦେଖନ୍ତୁ କେମିତି ହେଉଛନ୍ତି। ହଁ, ମୁଁ ଯାଉଛି। ଦେଖନ୍ତୁ। ଏଇ ସିଏ ତ ହେଠି ଗୋଟେ ଯାଇକି ହେଠି ଇଏ ହେଲାଣି। ଏମାନଙ୍କୁ ଦେଖିବା ପାଇଁ ଯେତିକି ମଜା ଲାଗୁଛି ମାନେ କହିବାର ନାହିଁ। ଦେଖ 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 କେମିତି ହଉଛନ୍ତି। ଦେଖିବା, ମୁଁ ଆଉ ଥରେ ମେଞ୍ଚେ ଗୁଡ଼ା ପକେଇବି, ଦେଖିବେ କ'ଣ ହେବେ। ସିଏ ଗୋଟେ ଛିଡ଼ା ହେଇ ପଡୁଛି। ଓ,